ହରିପୁର ବ୍ରିଜଟା ଫିସିଂ କରୁଥିଲି। ଆସିଗଲେ ମୁନ୍ନା ଭାଇ ଆଉ ଟିକେ ଭାଇ ଆମର।
ଆମେ ଆସୁଛୁ ଚିତଳ ମାରିବା ପାଇଁ, ଭାଇ ଆଜି ବାଳିଆ ମାରିବେ।
ଅଛି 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 ଭାଇ।
ବଡ଼ ମାଲ ନେଇଛି, ବଡ଼ ମାଲ ନେଇଛି।
ଏ ପାଖ ବଡ଼ ମାଲ, ବଡ଼ ମାଲ ଭାଇ, ବଡ଼ ମାଲ ଭାଇ, ବଡ଼ ମାଲ ଭାଇ, 20-25 କିଲୋ ହବ ଇଏ। ସାଙ୍ଗମାନେ ଦେଖୁନୁ କେତେ ବଡ଼ ମାଛ। ଏଠି ଜିଏସ୍ ଭାଇ ଉଠଉଛନ୍ତି। ଓ ଭାଇ, ମୁନ୍ନା ମୁନ୍ନା ପାଟି ଭାଇ, ଭାଇ ଆରାମରେ ଭାଇ।
ତ କେମିତି ଅଛନ୍ତି ଆପଣମାନେ? ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ଆସିଯାଇଛି ମୁଣ୍ଡା ସରାଣା ମାରିବା ପାଇଁ। ଆରଥରକ ମୁଁ ଫେଲ୍ ହେଇଥିଲି, ମୁଣ୍ଡା ସରାଣା ମାରିପାରିନଥିଲି। ତ ଏଥର ଆସିଛି ଆଜି ମୁଣ୍ଡା ସରାଣା ମାରିବା ପାଇଁ ସେଇ ବ୍ରିଜ୍ ପାଖକୁ। ଦେଖିପାରୁଥିବେ, ସ୍ପଟ୍ ଦେଖିପାରୁଥିବେ। ତ ମୁଣ୍ଡା ସରାଣା ମାରିବାକୁ ଆଜି ଛୋଟ କଣ୍ଟା ନେଇକି ଆସିଛି, ଭଲ କଣ୍ଟା ନେଇକି ଆସିଛି। ଭାଇମାନେ ବି ଏଠି କେତେ ଜଣ ଅଛନ୍ତି, ପକଉଛନ୍ତି, ମାଛ ଧରୁଛନ୍ତି। ଦେଖିବା, ଭାଇ ଆମର ଆସି ଏଠି ମାଛ ଧରୁଛନ୍ତି। ଭାଇ, କ'ଣ ଚାଲିଛି? ଧରା ଚାଲିଛି ଟି? କ'ଣ କୋଉ ମାଛ ପାଇଁ ପକେଇଛ? ହଁ, କୋଉ ମାଛ ପାଇଁ ତ ପକଉଛ? କୋଉ ମାଛ, କୋଉ ମାଛ? ହଁ ଭାଇ, କୋଉ ମାଛ ପାଇଁ ପକଉଛ? ରୋହି ସେରେଣା ଫେରେଣା ପାଇଁ ପକଉଛ ନା? ଭାଇ ଆମର ରୋହି ସେରେଣା ଫେରେଣା ପାଇଁ ପକଉଛନ୍ତି। ତ ମୁଁ ଏବେ ବି ଆସିଗଲି ସେରେଣା ମାରିବା ପାଇଁ। ମୁଁ ଟିକେ ଟିକେ ଅଲଗା ଷ୍ଟାଇଲରେ ମାରିବି ସେରେଣା, କିନ୍ତୁ ନଙ୍ଗା ଭୟଙ୍କର ଲାଗିବ ଭାଇ, ସତରେ ଭାଇ। ହଉ, ଷ୍ଟାର୍ଟ କରିବା। ବିଷ୍ଣୁ, କିଏ ଅଧିକ ସେରେଣା ମାରୁଛି? ଆଁ, କ'ଣ କହୁଛ? ଆଜି କିଏ ଅଧିକ ସେରେଣା ମାରୁଛି ଦେଖିବା। ମୁଁ ତ କମ୍ପଲସରି ମାରିଦେବି, ବ୍ୟସ୍ତ ନାହିଁ। ହଉ, ଠିକ୍ ଅଛି, ଆରମ୍ଭ କରିବା। ତ ସାଙ୍ଗମାନେ, ଏବେ କଣ୍ଟା ଲାଗିଗଲା, ଦେଖିପାରୁଥିବେ। ଷ୍ଟିଲ୍ ହୁକ୍, ଗାଣ୍ଡି ଗୋଲେଇ ହୁକ୍ ଦେଖିପାରୁଥିବେ। ମାନେ ତା ପଛପଟ ଦେଖିପାରୁଥିବେ, ହୋଲ୍ ହୋଲ୍ ଟାଇପ୍ର ଅଛି। ତ ଏଇଟା ସୁବିଧା ହୁଏ ଚୁନା ମାଛ ପାଇଁ ଭଲ। ମାନେ ଚୁନା ଠାରୁ ବଡ଼ ପର୍ଯ୍ୟନ୍ତ, 10 କିଲୋ 15 କିଲୋ ପର୍ଯ୍ୟନ୍ତ ମାଛ ହାତରେ ଖେଳେଇକି ଉଠେଇ ପାରିବେ, କିଛି ଅସୁବିଧା ନାହିଁ। ଆ ଦେହରେ ମୁଁ ବି ଉଠେଇଛି ବଡ଼ ବଡ଼ ମାଛ। କଲକତି ହୁକ୍ ତ ଷ୍ଟିଲ୍ର। ଏବେ ଚାଲନ୍ତୁ କୁକୁଡ଼ା ଦାନ୍ତ ଗୁନ୍ଥିବା, ପକେଇବା। ତ କୁକୁଡ଼ା ଦାନ୍ତ ଗୁନ୍ଥିବା ଆଜି ଗୋଟେ ଟ୍ରିକ୍ ଅଛି, କେମିତି ଗୁନ୍ଥିବା ଦେଖିବା ଟିକେ। ତ ଛୋଟ କଣ୍ଟା ବାଗେଇ ସାଗେଇ ଲଗେଇବାକୁ ପଡ଼ିବ। ଗୋଟେ ଗଳେଇଲେ, ଦୁଇଟା ଗଳେଇଲେ, ତିନିଟା ଗଳେଇଲେ, ଏଠି ମୋଡ଼ିଦେବେ, ଏଠି ମୋଡ଼ିକି ଛାଡ଼ିଦେବେ, ବାସ୍ ରହିଲା। ଦେଖିପାରୁଥିବେ, ସେଇପରିକା ସବୁ ଯାକ ଗୁନ୍ଥା ହେବ। ତ ଗୁନ୍ଥା ସରିଗଲା, ଦେଖିପାରୁଥିବେ, 8ଟା କଣ୍ଟାରେ ଗୁନ୍ଥା ସରିଗଲା। ଏବେ ପକେଇବା ସାଙ୍ଗମାନେ, ପକେଇବା। ସାଙ୍ଗମାନେ, ପଡ଼ିଗଲା। ଦେଖିବା ମାଛ କେତେବେଳେ ବାଇଟ୍ କରୁଛି। ଆଉ ମେସିନ୍ ଟ୍ରାକ୍ ସବୁବେଳେ ଢିଲା ରଖିବେ, ଯେମିତି ଗୋଟେ ମାଛ ଲାଗିଲେ ଭିଡ଼ିବ, ଅଧିକିଲା ମାଛ ଉପରୁ ଲାଗିଲେ ଭିଡ଼ିବ। ଦେଖିପାରୁଥିବେ। ତ ପଡ଼ିଗଲା, ଦେଖାଯାଉ କେତେବେଳେ ମାଛ ବାଇଟ୍ କରୁଛି। ସାଙ୍ଗମାନେ, ମାଛ ଲାଗିଛି। କି ମାଛ ଲାଗିଛି କିଛି କହିହେଉନି। ଛୋଟ ଛୋଟ ମାଛ ଦୁଇଟା ଲାଗିଛନ୍ତି। ତ ଉପରକୁ ଉଠେଇବା। ତ ସାଙ୍ଗମାନେ ଦେଖିପାରୁଥିବେ, ବଢ଼ିଆ ମାଛ ଲାଗିଛନ୍ତି, ସିଙ୍ଗି, ବଡ଼ ବଡ଼ ସାଇଜ୍ ସିଙ୍ଗି ଲାଗିଛନ୍ତି। ତ ଛୋଟ କଣ୍ଟାର ଫାଇଦା ଦେଖିପାରୁଥିବେ, ଯାହା ବି ହେଲେ କିଛି ନା କିଛି ପଡ଼ିବେ। ତ ହରିପୁର ବ୍ରିଜଟା ଫିସିଂ କରୁଥିଲି, ଆସିଗଲେ ମୁନ୍ନା ଭାଇ ଆଉ ଟିକେ ଭାଇ ଆମର।
ଆମେ ଆସୁଛୁ ଚିତଳ ମାରିବା ପାଇଁ, ଭାଇ ଆଜି ବାଳିଆ ମାରିବେ। ଦେଖିବା କେତେ କେତେ ମାରୁଛନ୍ତି।
ଚିତଳ ଲଙ୍କା ବାହାରୁ ଛିଡ଼ା ହବ, 5 ମିନିଟ୍ ଛିଡ଼ା ହବ, ଦେଖିବ କୋଳିଆ ଚିତଳ, ଭୟଙ୍କର ଚିତଳ ବାହାରୁ।
ହଉ, ଆଜି ଦେଖିବା। କାଲି ତ ଭେଟି ଖସେଇକି ଆସୁଛୁ, ଆଜି ଚିତଳ ପଡୁଛି ନା ପଡୁନି।
ଭାଇ ଯିବେ ନା ଏଇନା ମାରି ତମର ଏଇଠି ପକଉଛି ଆଉ ମାଛ ଖାଉନାହାନ୍ତି।
ବଢିଆ ହବ ଆଜି, ବଢିଆ ହବ। ଯିଏ ହେଲେ ଗୋଟେ ଧରିବ, ମୁଁ ଧରିବି ନହେଲେ ଭାଇ ଧରିବ।
ସାଙ୍ଗମାନେ, ଆଉ ଗୋଟେ ମାର୍କେନ୍ଦିଟେ ଲାଗିଗଲା, ଦେଖିପାରୁଥିବେ, ଟିକେ ମାର୍କେନ୍ଦିଟା ଲାଗିଗଲା, ତାକୁ ବି ରଖିଦେବା। ଜାଲିରେ ପୁରେଇକି ତଳେ ବଞ୍ଚେଇ ଦେବେ ସୂତା ଦ୍ୱାରା ବ୍ରିଜ୍ ଉପରେ।
ସାଙ୍ଗମାନେ, ଆମର ଭାଇ ଆମର ଧରିଛନ୍ତି, କେମିତି ବଞ୍ଚେଇଛନ୍ତି ଦେଖ। କେତେଟା ଧରିଛନ୍ତି? ଚାରିଟା ଧରିଛନ୍ତି, ବଡ ବଡ ଖାଲି ସିଙ୍ଗି।
ମାର୍କେନ୍ଦି।
ଆମର ସିଙ୍ଗି କହୁଛେ, କିନ୍ତୁ କଣ୍ଟିଆ ବି କହୁଛନ୍ତି ନା ନାଇଁ? ଯୋଉ ଯୋଉ ପଟେ ଯୋଉ ନା ନାଇଁ? ଆଉ ସେ ରତାକୁ ସିଙ୍ଗି କହୁଛନ୍ତି, କଳା କଲର ରତାକୁ ଆମେ ତାକୁ କହୁଛେ ରତା ନା ନାଇଁ?
କଣ୍ଟିଆ ଆଠୁ ଟିକେ ବଡ଼ ବଡ଼।
ଦେଖ କେମିତି ବଞ୍ଚେଇଲେ ପାଣିରେ ଯାଇକି।
ଫ୍ରେଶ ରହିବେ।
ପୁରା ଫ୍ରେଶ ରହିବେ। ଘରକୁ ଗଲାବେଳକୁ ପୁରା ଚାଙ୍ଗା ଥିବେ, ପୁରା ଫ୍ରେଶ।
ଜିଅନ୍ତା ମାଛ।
ଆମେ ଟିକେ ତଳକୁ ପଳେଇବୁ। ଭାଇ ଏଇଠି ପକଉଥାନ୍ତି, ଆମେ ଟିକେ ତଳେ ଯାଇ ଚେକ୍ କରିକି ଆସିବୁ। ଚିତଳ ଧରିବା ପାଇଁ ଟ୍ରାଏ କରିବୁ।
ତ ସାଙ୍ଗମାନେ, ଆମେ ସେ ବ୍ରିଜଟାରୁ ଆସିଲୁ ହାରି। ମୁଣ୍ଡା ସାରଣା ବି ଖାସ୍ ଖାଇଲେନି, ତ ଆମେ ଆସିଗଲୁ ଆଉ ଗୋଟେ ନୂଆ ଜାଗା, ନୂଆ ପ୍ଲେସ୍କୁ ପଳେଇ ଆସିଲୁ। ଦେଖିପାରୁଥିବେ ପ୍ଲେସ୍ଟା। ତ ଏଠି ଗୋଟେ ବ୍ରିଜଟା ଅଛି, ଦେଖିପାରୁଥିବେ, ଏଠି ଗୋଟେ ବ୍ରିଜଟା ଅଛି। ତ ଏଇ ବ୍ରିଜ ତଳେ ଆମେ ବନିଶ ପକେଇକି ଅଛୁ। ବିକେ ଭାଇ ସେଠି କଥା ହେଉଛନ୍ତି କାହା ସହିତ। ତ ଏଠି ମୁନ୍ନା ଭାଇ ବଇଛନ୍ତି।
ହାଇ ସାଙ୍ଗମାନେ।
ମୁନ୍ନା ଭାଇ ବିକେ ଭାଇଙ୍କ ପାର୍ଟନର। ତ ମୁନ୍ନା ଭାଇ ଆମର ଏଠି ମାନେ ଛୋଟ କଣ୍ଟାରେ ଗୁନ୍ଥି ପକେଇଛନ୍ତି। ଛୋଟ କଣ୍ଟାରେ ଗୁନ୍ଥି ପକେଇ କୁହନ୍ତି, ମୁଁ ବଡ଼ ବାଳିଆ ଧରିବି।
ଆଶା ଅଛି।
ଆଶା ଅଛି। ଦେଖିପାରୁଥିବେ, ଧରି ବଇଛନ୍ତି।
ମନବଳ ଅଛି ମାନେ ମୁଁ ସେମିତି ପକେଇ ବସିବି।
ଏ କଣ କଣ ମୁନ୍ନା ଭାଇ?
ମନବଳ ଯୋଉ ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ଅଛି, ସେଇ ପର୍ଯ୍ୟନ୍ତ ଏମିତି ଧରି ବସିବି।
ଏ ତାହେଲେ ଠିକ ଅଛି।
ମାଛ ଖାଇବ।
ତାହେଲେ ଠିକ ଅଛି।
ନା, ବିକେଙ୍କ କ୍ୟାମେରାମ୍ୟାନ।
ଆଉ ବିକେ ଭାଇ ଏଇଠି ଛିଡ଼ା ହେଇଛନ୍ତି, କଥା ହେଉଛନ୍ତି। ତ ମୁଁ ଏଇଠି ବନିଶ ପକେଇ ବସିଛି, ଦେଖିପାରୁଥିବେ, ଲକ୍ ଖୋଲା ଅଛି। ତ ମାଛ କେତେବେଳେ ବାଇଟ୍ କରୁଛି ଦେଖିବା। ମୋ ଫୋନ୍ ବି କରିଦିଅ।
ହଁ, ମାର, ପକଉନ।
ଯାଉନି ରେ।
ତାର ଯୋଉଟା ଭିଡ଼ିଥିଲା ସେଟା 9 କିଲୋ କେତେ ହେଲା? 9 କିଲୋ 800 ହେଲା ନା?
ଆଉ ଟିକେ ଦିଅ ନହେଲେ।
ନଉଛି ତ?
ହଁ, ନଉଛି। ଡୋର ଯାଉଛି, ଦେଖୁନୁ କେତେ।
ତ ସାଙ୍ଗମାନେ, ମାଛ ନଉଛି ଡୋର, ଦେଖିପାରୁଥିବେ। ଭାଇ ନଉଛି। ତ ସାଙ୍ଗମାନେ, ମାଛ ଡୋର ନଉଛି, ଦେଖନ୍ତୁ, ବାଳିଆ ମାଛ ଅଛି। ଭାଇ ଅଛି, ଖସିଗଲା।
ମିସ୍।
ବନ୍ଦ କରିଦେ, ଲାଇଟ୍ ବନ୍ଦ କରିଦେ। ଅଛି, ଅଛି, ଅଛି ଭାଇ।
ବଡ଼ ମାଲ ନେଇଛି, ବଡ଼ ମାଲ ନେଇଛି।
ଏ ପାଖ ବଡ଼ ମାଲ, ବଡ଼ ମାଲ ଭାଇ, ବଡ଼ ମାଲ ଭାଇ, ବଡ଼ ମାଲ ଭାଇ। 20-25 କିଲୋ ହବ ଇଏ, 20-25 କିଲୋ ମାଲ ଭାଇ। ଭାଇ, ଆରାମରେ ସୂତା ଇଏ ହବ ଭାଇ। 20-25 କିଲୋ ମାଲ।
ଓ ଭାଇ।
ଭାଇ, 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 20-25 କିଲୋ ଭାଇ, ଆରାମରେ। ଡ୍ରାଗ ଟିକେ ଢିଲା ଦିଅ, ବେଶୀ ଟାଇଟ୍ ହେଇଯାଉ, ଚଳିବ ତ? ହଁ, ତ ସାଙ୍ଗମାନେ, ବହୁତ ବଡ଼ ମାଲ, ବହୁତ ବଡ଼ ମାଲ ସାଙ୍ଗମାନେ, 10-15 କିଲୋ ଉପରେ ହବ। ଆରାମରେ, ଆରାମରେ, ବେଶୀ ବଳ ଦିଅନି, ବେଶୀ ବଳ ଦିଅନି। ତ ସାଙ୍ଗମାନେ, ବହୁତ ବଡ଼ ମାଲେ, ମାନେ ତାକୁ ଆଇଲେ ଖାଲି ଉପରକୁ ଆସିକି ଦେଖିବୁ ଆମେ। ତ ସାଙ୍ଗମାନେ, ଭିଡ଼ିଓଟା ପୁରା ଦେଖନ୍ତୁ, ବହୁତ ବଡ଼ ମାଲେ।
ଥୋପଡ଼ା ପଡ଼ିକି।
ହଁ, ତ ସାଙ୍ଗମାନେ, ଲାଇଫରେ ଫାର୍ଷ୍ଟ ଟାଇମ୍ ବଡ଼ ମାଛ ଆମେ ଦେଖିବୁ। ଅନୁମାନ ଆମେ ଏତେ ସମୟ ଠିଆ ହେଲା ଭିତରେ 10 କିଲୋ ପ୍ଲସ୍ ନା ଭାଇ? ଆସୁ ଖାଲି ପାଖକୁ। ତ ସାଙ୍ଗମାନେ, 10 କିଲୋ ଉପରକୁ ହେଇଥାଉ ଲାଗୁଛି, କିନ୍ତୁ 10 କିଲୋ ଉପରେ ହବ। ବୋ ଭାଇ, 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 ଓ ଭାଇ, ବଡ଼ ମାଛ, ବଡ଼ ମାଛ। ଭାଇକି ଭାଇକି ଲାଇଟ୍ ଦେ, ଭାଇକି ଲାଇଟ୍ ଦେ। ପଲୁ। ତ ସାଙ୍ଗମାନେ, ବଡ଼ ମାଛ, 10 କିଲୋ ପ୍ଲସ୍, 10 କିଲୋ ପ୍ଲସ୍। ତ ସାଙ୍ଗମାନେ, ଦେଖୁନୁ କେତେ ବଡ଼ ମାଛ। ତ ସାଙ୍ଗମାନେ, ଦେଖୁନୁ କେତେ ବଡ଼ ମାଛ। ଏଠି ଜିଏସ୍ ଭାଇ ଉଠଉଛନ୍ତି। ଓ ଭାଇ, ମୁନ୍ନା, ମୁନ୍ନା, ପାଟି ଭାଇ, ଭାଇ, ଆରାମରେ ଭାଇ, ଆରାମରେ ଭାଇ, ଆରାମରେ କରୁ କଣ। ମୁନ୍ନା, ଲାଇଟ୍ ଦେଖା, ମୁନ୍ନା, ଲାଇଟ୍ ଦେଖା, ମୁନ୍ନା, ଲାଇଟ୍ ଦେଖା, ମାଛକୁ ଲାଇଟ୍ ଦେଖା। ମୁନ୍ନା, ମାଛ ସେପଟକୁ ପଳା, ସେପଟକୁ ପଳା। ତ ସାଙ୍ଗମାନେ ଦେଖୁନୁ, ମତେ ଦେଖ ଭାଇ ଇଆଡ଼େ। ତ ସାଙ୍ଗମାନେ, ଦେଖୁନୁ କେତେ ବଡ଼ ମାଛ। ମାଛ 15 କିଲୋ ହବ, 15 କିଲୋ ଉପରେ ହବ ନା ଭାଇ? ନା 10 କିଲୋ ଉପରେ ହବ? ତ ସାଙ୍ଗମାନେ, ଦେଖନ୍ତୁ, ମାଛ 10 କିଲୋ ଉପରେ ହବ। କେତେ ବଡ଼ ମାଛ ଦେଖନ୍ତୁ ସାଙ୍ଗମାନେ। ଓ ଭାଇ, ଓ ଭାଇ। ତ ସାଙ୍ଗମାନେ, ଦେଖନ୍ତୁ କେତେ ବଡ଼ ମାଛ, କେତେ ସମୟ ଫାଇଟ୍ ନେଲା, ମାନିବାକୁ ପଡ଼ିବ ଜିଏସ୍ ଭାଇକି। ଦେଖନ୍ତୁ କେତେ ବଡ଼ ମାଛ। ସବସ୍କ୍ରାଇବ୍ କରନ୍ତୁ। କେମିତି ଧରା ହେଲା ଦେଖନ୍ତୁ, କେତେ ବଡ଼ ମାଛ।